ସକାଳର ଜଳଖିଆ ହେଉ କିମ୍ବା ରାତିର ଡିନର୍ ହେଉ, ଆପଣ ଫୁଲକୋବିରୁ ଏମିତିକା କରିକି ଖାଇପାରିବେ। ଏବେ ଶୀତଦିନ ବହୁତ ପରିମାଣରେ ମିଳୁଛି, ତ ଏମିତି ବନେଇକି ଖାଆନ୍ତୁ। ନମସ୍କାର, welcome to my channel. ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ନିଶ୍ଚୟ ଭାବରେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଫୁଲକୋବିର, ବଡ଼ ଫୁଲକୋବିର ଅଧା ନେଇଛି। ତାକୁ ପ୍ରଥମେ ଧୋଇ ନେଇଛି। ଏବେ ଏମିତିକା ଗ୍ରେଟର ସାହାଯ୍ୟରେ କିମ୍ବା ଏମିତିକା ଚପର ସାହାଯ୍ୟରେ ଆପଣ ଫୁଲକୋବିକୁ ଚପ୍ କରିପାରିବେ କିମ୍ବା ଗ୍ରେଟରରେ ଏମିତିକା ଭାବରେ କରିପାରିବେ। ଏମିତିକା ଭାବରେ ଆମେ ଏବେ ସବୁଗୁଡ଼ିକ ଫୁଲକୋବିକୁ କରିନେବା। ସାବଧାନ ସହିତ କରିବେ, ନହେଲେ ହାତ ଜଣାପଡ଼ିଲା ଛିଡ଼ିଗଲା। ତ ଏଇଟା ଧୀରେ ଧୀରେ କରିବେ ଏମିତିକା କରିକି। ଏବେ ସବୁଗୁଡ଼ିକ ଫୁଲକୋବିକୁ ମୁଁ କରିନେଇଛି ଏବଂ କିଛି ସମୟ ପାଇଁ ୟାକୁ ମୁଁ ଛାଡ଼ିଦେବି ଏବେ। ତ ତା ଭିତରେ ଆମେ ଅଟା ଚକୁଟି ନେବା। ପରଟା ପାଇଁ ଗୋଟେ କପ୍ ଏବଂ ଅଧା କପ୍ ନେଇଛି ଅଟା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଏବଂ ଗୋଟେ ସ୍ପୁନ୍ ତେଲ ଦେଇ ଭଲ ଭାବରେ ପ୍ରଥମେ ମିଶାଇ ନେଉଛି ଏବଂ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ do ପ୍ରସ୍ତୁତ କରିନେବା। ଏଇ ଡୋଟି ଟିକେ ରୁଟିର do ଅପେକ୍ଷା ଟିକେ ନରମ ରହିବା ଦରକାର। ପରଟା ଯେତେବେଳେ ବି ପରଟାର do ବନାଉଛନ୍ତି, ଟିକେ ନରମ ରଖିବେ। ରୁଟିର ଟିକେ ଟାଇଟ୍ ରୁହେ, ଏଇଟା ଟିକେ ନରମ ରଖିବେ। ତ ଏବେ ଢଙ୍କେଇ ଦେବା 15 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଯେଉଁ ଫୁଲକୋବିକୁ ମୁଁ ଛାଡ଼ିଥିଲି, ଏବେ ଦେଖିବେ କେତେ ପାଣି ବାହାରିବ ତା ଭିତରୁ। ଦେଖିପାରୁଛନ୍ତି କେତେ ପାଣି ବାହାରୁଛି? ଏମିତିକା ଭାବରେ ସବୁ ଫୁଲକୋବିରୁ ଆମେ ପାଣିକୁ ବାହାର କରିନେବା। ଯଦି ପାଣିକୁ ବାହାର ନ କରୁଛନ୍ତି, ତାହେଲେ କ'ଣ ହେବ ନା, ଫୁଲକୋବି ଯେତେବେଳେ ଷ୍ଟଫିଂ ଭର୍ତ୍ତି କରିବେ, ସିଏ ଫାଟିଯିବ ସବୁ ଏମିତି ପାଣି ହେଇକି। ଏବେ ଦେଖନ୍ତୁ, ପୁରା ଝୁରଝୁରିଆ ହେଇଯାଇଛି ଫୁଲକୋବି। ଏଥିରେ ଅଦା ଲଙ୍କାର ଛେଚା ଦେଲି ଏବଂ ବହୁତ ସାରା ଧନିଆ ପତ୍ର ଦେଉଛି। ଗୋଟେ ସ୍ପୁନ୍ ଦେଉଛି ଜୁଆଣି, ଗୋଟେ ହାଫ୍ ସ୍ପୁନ୍ ଦେଉଛି ଏଇଟା ମୁଁ ଗରମ ମସଲା ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଦେଉଛି ଲଙ୍କା ଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ଦେଲି ମୁଁ ଚାଟ୍ ମସଲା। ଚାଟ୍ ମସଲା ଦେଲେ ପରଟାର ସ୍ୱାଦ ଟିକେ ଅଧିକା ହୋଇଥାଏ। ସବୁଗୁଡ଼ିକୁ ମିଶାଇ ନେବା। ଅଟାର do ମଧ୍ୟ ଏବେ ହେଇଗଲାଣି 15 ମିନିଟ୍। ଏବେ ଗୋଟିଏ ଛୋଟ ଗୋଳା ଆମେ ନେବା ଏଥିରୁ। ଯେତେ ବଡ଼ ସାଇଜ୍ର ପରଟା ବନେଇବେ, ସେଇ ହିସାବରେ ଗୋଳା ନେବେ ଆପଣ। ଆକୁ ଭଲ ଭାବରେ ଗୋଲ କରିକି ଏବେ ଦେଖନ୍ତୁ, ଏମିତିକା ଭାବରେ କଟୋରୀ ସାଇଜ୍ ଆମେ କରିନେବା। ଯେମିତିକା ଗୋଟେ ବାଉଲ ହେଇଥାଏ, ସେମିତିକା। ମୁଁ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ମୁଁ ଲୁଣ ଦେଇନଥିଲି ଏଥିରେ ଫୁଲକୋବିରେ। ତ ଏବେ ଫୁଲକୋବିରେ ଲାଷ୍ଟରେ ଆମେ ଲୁଣ ଦେବା, ସଙ୍ଗେ ସଙ୍ଗେ ଷ୍ଟଫିଂରେ ଭର୍ତ୍ତି କରିବା, ନହେଲେ ପୁଣି ପାଣି ବାହାରିବା ଆରମ୍ଭ କରିବ। ତ ଏଥିରେ ଆମେ ଏଥର ବହୁତ ସାରା ଦେଖନ୍ତୁ ନେଇଛି ମୁଁ ଷ୍ଟଫିଂ, ପୁରା ପୁରା ଭରିକି ଷ୍ଟଫିଂ ଦେବା ଏବଂ ଏହାକୁ ଉପର ଦିଗକୁ ଏବେ ଉଠେଇ ଉଠେଇ ଆମେ ତା'ର ଷ୍ଟଫିଂ ଗୁଡ଼ିକୁ ଭର୍ତ୍ତି କରିନେବା। କେତେ ବଢ଼ିଆ ଦେଖୁଛନ୍ତି, ପୁରା ଭର୍ତ୍ତି ହେଇଗଲା ତା ଭିତରେ। ଉପରେ ଟିକେ କଳା ଜିରା ଦେଇଦେବା, ଏଇଟା ସୁନ୍ଦର ବି ଦେଖାଯାଇଥାଏ ଏବଂ ଟେଷ୍ଟ ବି ଭଲ ଲାଗିଥାଏ। ଏବଂ ଯେତେଟା ଆପଣ ପାରିବେ ହାତରେ ହିଁ ତାକୁ ପରଟାଟିକୁ ସେପ୍ ଦେବା ପାଇଁ ଚେଷ୍ଟା କରିବେ। ତାପରେ ଲାଷ୍ଟରେ ଆମେ ତାକୁ ବେଲଣିରେ ବେଲିବା। ଏବେ ମୁଁ ଆକୁ ବେଲି ନେଉଛି। ଏବେ ଗୋଟେ ତାୱା ଗରମ କରି ସେଥିରେ ଆମେ ପରଟାଟିକୁ ପକାଇବା ଏବଂ ଦୁଇ ସାଇଡ଼ରୁ ଭଲ ଭାବରେ ଘିଅ ଦେଇ ସେକି ନେବା। ଏବେ ଦେଖିବେ, ଆପଣଙ୍କ ଏମିତି ବନାନ୍ତୁ ପରଟା, ବହୁତ ହି ସଫ୍ଟ ବନିବ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଏଇ ରେସିପିଟି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ କରିବେ। ଏମିତିକା ଭାବରେ ସବୁଗୁଡ଼ିକ ପରଟାକୁ ଆମେ ଏବେ ବନେଇ ନେବା। ଏହାକୁ ଆମେ ଦହି ସହିତ କିମ୍ବା ଧନିଆ ପତ୍ର ଚଟଣି ସହିତ କିମ୍ବା ଆଚାର ସହିତ ଖାଇବା, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। କେତେ ସଫ୍ଟ ହେଇଛି ଦେଖନ୍ତୁ। ରହୁଛି ତାହେଲେ, ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓ ସହିତ।
Thanks for watching.